ଦେବଗଡ଼, ଢେଙ୍କାନାଳ ଓ ବରଗଡ଼ ଜିଲ୍ଲାର ଉନ୍ନତି ପାଇଁ ପ୍ରୟାସ। ତିନିଟି ଜିଲ୍ଲାର 30ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ 1 କୋଟି 8 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବଗଡ଼ ଜିଲ୍ଲାର ଦାନରା ଗ୍ରାମ ପଞ୍ଚାୟତ, ଢେଙ୍କାନାଳର ରାୟନରସିଂହପୁର ଓ ବରଗଡ଼ ଜିଲ୍ଲାର ଭଟଲି ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ଭିଡିଓ କନଫରେନ୍ସିଂ ଜରିଆରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ସହ ଗାଁର ବିକାଶ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କଠାରୁ ଆସିଥିବା ପ୍ରସ୍ତାବଗୁଡ଼ିକୁ ବିଚାର କରି ତୁରନ୍ତ ମଞ୍ଜୁର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଟଲି ପଞ୍ଚାୟତବାସୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସରପଞ୍ଚଙ୍କ ସହ ପଞ୍ଚାୟତର ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ପୂର୍ବରୁ 11ଟି ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହିସବୁ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। କ୍ଷେତକୁ ମିଳୁନି ପାଣି, ଚାଷୀ ହତାଶ। ନୟାଗଡ଼ ଓଡଗାଁ ବ୍ଲକର ମଶାବାରୀ ଗାଁରେ ଅଚଳ ହୋଇ ପଡ଼ିରହିଛି 5ଟି ଉଠା ଜଳସେଚନ ପ୍ରକଳ୍ପ। ଫଳରେ ରବି ଫସଲକୁ ନେଇ ଚାଷୀ ଚିନ୍ତାରେ। 2013 ମସିହାରେ ଉଠା ଜଳସେଚନ ବିଭାଗ ପକ୍ଷରୁ 8ଟି ଏଲ୍ଆଇ ପଏଣ୍ଟ କରାଯାଇଥିଲା। ହେଲେ ପ୍ରକଳ୍ପ ଚାଲିବାର ଏକ ମାସ ପରେ ସମସ୍ତ ପ୍ରକଳ୍ପ ଅଚଳ ହୋଇଯାଇଥିଲା। ଅଚଳ ପ୍ରକଳ୍ପର ମରାମତି ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗ ଚୁପ୍ ବସିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କର ସରଳତାର ସୁଯୋଗ ନେଇ ବିଭାଗର ଜେଇ ଏବଂ ଠିକାଦାର ନିମ୍ନମାନର କାମ କରିବା ସହ ନିମ୍ନମାନର ମେସିନ୍ ବସାଇଥିବାରୁ ପ୍ରକଳ୍ପଗୁଡ଼ିକ ମାସେ ଦୁଇ ମାସ ଚାଲିବା ପରେ ଅଚଳ ହୋଇ ପଡ଼ିରହୁଛି। ସେପଟେ ଠିକ୍ ସମୟରେ ଚାଷୀମାନେ ବିଦ୍ୟୁତ୍ ସଂଯୋଗ ନ କରିବାରୁ ପ୍ରକଳ୍ପଗୁଡ଼ିକ ଅଚଳ ହୋଇପଡ଼ିଥିବା କହିଛନ୍ତି ନୟାଗଡ଼ ଉଠା ଜଳସେଚନ ବିଭାଗ ଅଧିକାରୀ। ତେବେ ଚାଷୀଙ୍କ ସମସ୍ୟା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। ଗୋଷ୍ଠୀ ସଂଘର୍ଷରେ ଆହତ ବ୍ୟକ୍ତିଙ୍କୁ କ୍ଷତିପୂରଣ ପ୍ରଦାନ। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୀଡ଼ିତ ବ୍ୟକ୍ତି ସୀତାରାମ ହୋତାଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। 2011 ମସିହା ଡିସେମ୍ବର 24 ତାରିଖରେ ପାଟପୁର ଗୌତମୀ ଗାଁରେ ଗ୍ରାମ୍ୟ କମିଟି ବୈଠକ ଚାଲିଥିବା ବେଳେ କିଛି ଲୋକ ସୀତାରାମଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ଆହତ ହୋଇଥିଲେ ସୀତାରାମ। ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2017 ମାର୍ଚ୍ଚ 23ରେ ମାମଲାର ବିଚାର କରି ଜିଲ୍ଲା ଦୌରା ଜଜ୍ ଦୋଷୀଙ୍କୁ ଦଣ୍ଡ ପ୍ରଦାନ କରିବା ସହ ଆକ୍ରମଣରେ ଆହତ ସୀତାରାମଙ୍କୁ ଆର୍ଥିକ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସିଂହଶାଳ ଗାଁରେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତ ନାବାଳିକା ସିଂହଶାଖା ଗାଁର ଛୁନୁକୁ ଓରାମଙ୍କ ଝିଅ ସୀତା ଓରାମ ଓ ଶିବ ଓରାମଙ୍କ ଝିଅ ଅଞ୍ଜନା ଓରାମ। ମୃତ ଦୁଇ ନାବାଳିକା ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଉଭୟ ସୀତା ଓ ଅଞ୍ଜନା ପାଣିରେ ବୁଡ଼ି ଯାଇଥିଲେ। ସେମାନେ ପାଣିରୁ ଉପରକୁ ନ ଉଠିବାରୁ ସେଠାରେ ଗାଧୋଉଥିବା ଲୋକେ ଖୋଜାଖୋଜି କରିଥିଲେ। ପରେ ଉଭୟଙ୍କର ମୃତଦେହ ପାଣି ମଧ୍ୟରୁ ଉଦ୍ଧାର କରାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବ୍ଲେଣ୍ଡର୍ସ ପ୍ରାଇଡ୍ ମ୍ୟୁଜିକାଲ ନାଇଟ୍। ବଲିଉଡର ଚୁଲବୁଲି ନାୟିକା ନୁସରତ ମ୍ୟୁଜିକାଲ ନାଇଟ୍ର ମୁଖ୍ୟ ଆକର୍ଷଣ ଥିଲେ। ଏ ଅବସରରେ ଏକ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା। ମ୍ୟୁଜିକ୍ର ତାଳେ ତାଳେ କ୍ୟାଟୱାର୍କ କରିଥିଲେ ମଡେଲମାନେ। ଏ ଅବସରରେ ଅଭିନେତ୍ରୀ ନୁସରତ କହିଛନ୍ତି, ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଛନ୍ତି। ତେବେ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ତାଙ୍କୁ ଭଲ ଲାଗେ ବୋଲି ଏ ଅବସରରେ ସେ କହିଛନ୍ତି। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2018ରେ ଏପର୍ଯ୍ୟନ୍ତ ଭାରତୀୟ ଆଥଲେଟ୍ ଭଲ ପ୍ରଦର୍ଶନ କରିଛନ୍ତି। ଖେଳର ତୃତୀୟ ଦିନରେ ସତୀଶ ଶିବଲିଙ୍ଗମ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ଭାରୋତ୍ତୋଳନରେ 77 କିଲୋଗ୍ରାମ ବର୍ଗରେ ସେ ଏହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହ ଭାରତର 3ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ସହ ମୋଟ 5ଟି ପଦକ ହୋଇଛି। ଭାରତ ଏହି ସମସ୍ତ ପଦକ ଭାରୋତ୍ତୋଳନରେ ଜିତିଛି। ଏଥିସହ ଭାରତ ପଦକ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିଛି। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦ୍ୱିତୀୟ ଦିନରେ ଭାରୋତ୍ତୋଳନରେ ଦୀପକ ଲାଥେର ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏଥିସହ ସର୍ବକନିଷ୍ଠ ଭାରୋତ୍ତୋଳନକାରୀ ଭାବେ ଏହି ପଦକ ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି। 69 କିଲୋଗ୍ରାମ ବର୍ଗରେ ଦୀପକ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ବିଜୟୀ ହୋଇଥିଲେ। ହରିୟାଣାର 18 ବର୍ଷୀୟ ଦୀପକ ସର୍ବମୋଟ 295 କିଲୋଗ୍ରାମର ଭାର ଉଠାଇଥିଲେ। ଏହି ପଦକ ସହ ଭାରୋତ୍ତୋଳନରେ ଏପର୍ଯ୍ୟନ୍ତ ଭାରତ ମୋଟ 4ଟି ପଦକ ହାସଲ କରିଛି। ଏଥିସହ ଟୁର୍ଣ୍ଣାମେଣ୍ଟରେ ଭାରତ 2ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ସହ ତୃତୀୟ ସ୍ଥାନରେ ରହିଛି। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ହକି ପ୍ରତିଯୋଗିତାରେ ଆଜି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ।
ମାରିନ୍ ଗୋଲ୍ଡ କୋଷ୍ଟର ବର୍ଦ୍ଧିତ ତାପମାତ୍ରାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପ୍ରାୟ 30 ଡିଗ୍ରୀ ତାପମାତ୍ରାରେ ଖେଳିବା ବହୁତ କଷ୍ଟକର। ଶେଷ ଥର ଲାଗି ରାଜ୍ୟଗୋଷ୍ଠୀ କ୍ରୀଡ଼ା 2010ରେ ଦିଲ୍ଲୀରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ ଭାରତ 7-4 ଗୋଲରେ ପାକିସ୍ତାନକୁ ପରାସ୍ତ କରିଥିଲା। ହିରୋ ସୁପର କପ୍ରେ ଶୁକ୍ରବାର ଦମଦାର ପ୍ରଦର୍ଶନ ସହ ଶେଷ ଦଳ ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ନାର୍କୋ ଏଫ୍ସି। କେରଳ ବ୍ଲାଷ୍ଟର୍ସକୁ 3-2 ଗୋଲରେ ହରାଇଛି ନାର୍କୋ ଏଫ୍ସି। ଆରମ୍ଭରୁ ହିଁ ନାର୍କୋ ଉପରେ ନିଜର ପ୍ରଭାବ ଜାହିର କରିଥିଲା କେରଳ ବ୍ଲାଷ୍ଟର୍ସ। ମାତ୍ର 11 ମିନିଟ୍ ଭିତରେ ଏକ ପେନାଲ୍ଟି ଦେଇ ଦଳକୁ 1-0ରେ ଆଗୁଆ ରଖିଥିଲେ କେରଳ ମିଡଫିଲ୍ଡର ଭିକ୍ଟର। ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ପୁଣି ଏକ ଗୋଲ ଦେଇଥିଲେ କେରଳର ମିଡଫିଲ୍ଡର ପ୍ରଶାନ୍ତ। ଫଳରେ କେରଳ 2-0 ଗୋଲରେ ଆଗୁଆ ରହିଥିଲା। 70 ମିନିଟ୍ରେ ନେର୍କୋ ଏଫ୍ସି ଏକ ଗୋଲ ଦେଇ ମ୍ୟାଚ୍କୁ 2-1 ସ୍ଥିତିକୁ ଆଣିଥିଲା। 79 ମିନିଟ୍ ସୁଦ୍ଧା ପୁଣି ଏକ ଗୋଲ ଦେଇ ମ୍ୟାଚ୍କୁ 2-2 ବରାବର ସ୍ଥିତିକୁ ଆଣିଥିଲା ନାର୍କୋ। 81 ମିନିଟ୍ରେ ନାର୍କୋ ଏକ ପେନାଲ୍ଟି ଦେଇ ମ୍ୟାଚ୍କୁ 3-2ରେ ଜିତି ନେଇଥିଲା। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।